ଏବେ ତୁ ଆଉ ବଞ୍ଚି ପାରିବୁନି କେଟି, କେବେ ବି ବଞ୍ଚି ପାରିବୁନି, କାହିଁକି ନା ତୋର ସବୁ ଖେଳ ଫିନିଶ ହେଇଯିବ, ପୁରା ଶେଷ ହେଇଯିବ। The end.
ମୁଁ ତମର ଏ ନୀରବତାରୁ କ'ଣ ବୁଝିବି ରୋହିତ? ମୁଁ ଯାହା ଭାବୁଛେ ସେୟା ଠିକ୍ ନା?
Well done, Chandita. ଏବେ ଆସିବ ଖେଳର ମଜା। ଏବେ ତ ବାଟରେ ବହୁତ ଦୂର ଯାଏଁ କେହି ବି ନାହାନ୍ତି, କେହି ବି ନୁହେଁ, କାହିଁକି ନା ତୋ ବାଟର ସବୁଠୁ ବଡ଼ କଣ୍ଟା ଏବେ ହଟି ଯାଇଛି। ୟେସ୍।
କ'ଣ ହଉଛି ଏସବୁ? ଗୋଟିଏ ପରେ ଗୋଟିଏ ଅଘଟଣ କାହିଁକି ଏମିତି ଘଟି ଚାଲିଛି? ମୋତେ ତ ଲାଗୁଛି ଯେତେ ଶୀଘ୍ର ହବ ବିକ୍ରାନ୍ତ ଆଉ କେଟିର ବାହାଘରଟା ଆମକୁ କରିଦେବାକୁ ପଡ଼ିବ। ମୋତେ ଏ ବିଷୟରେ ଚନ୍ଦନ ସାଙ୍ଗରେ କଥା ହେବାକୁ ପଡ଼ିବ। ଯେତେ ଶୀଘ୍ର ସମ୍ଭବ କଥା ହେବାକୁ ପଡ଼ିବ। ନା, ମୋତେ ଏବେ ହିଁ ଚନ୍ଦନ ପାଖକୁ ଯିବାକୁ ପଡ଼ିବ। ହଁ, ସାଙ୍ଗେ ସାଙ୍ଗେ। ଚନ୍ଦନ ବୋଧେ ଏଯାଏ ତୁଳସୀକୁ ଭୁଲି ପାରିନି, ଆଉ ସେଇଥିପାଇଁ ତା ଶାଢ଼ୀଟାକୁ।
ଚନ୍ଦନ,
ଚନ୍ଦନ, ଚନ୍ଦନ, ତୁ ଏମିତି ତଳେ କାହିଁକି ଶୋଇଥିଲୁ?
ଆକ୍ଚୁଆଲି ବୋଉ, ମୋର ମନେ ନାହିଁ। କଥା କ'ଣ କି ବୋଉ, ମୁଁ ବହୁତ ଟାୟାର୍ଡ ହେଇଯାଇଥିଲି, ସେଥିପାଇଁ ଏମିତି। ବୋଉ, ଏ ଶାଢ଼ୀଟା ତ ତୁଳସୀଙ୍କର।
ହୁଁ, ତୁ ଘୋଡ଼େଇକି ଶୋଇଥିଲୁ।
ମୁଁ?
ସତରେ ଏ ଘରେ ଯେ କ'ଣ କ'ଣ ସବୁ ଘଟି ଯାଉଛି କେଜାଣି, ସମସ୍ତେ କେତେ ଟେନସନରେ ଅଛନ୍ତି। ହେ ଭଗବାନ, କ'ଣ ଯେ ହବ କିଛି ବୁଝିପାରୁନି।
ବୋଉ, ତୁ ଜମା ଟେନସନ୍ ହନା। ଆଚ୍ଛା, ତୁ ଏଯାଏ ଶୋଇନୁ କାହିଁକି?
ଚନ୍ଦନ, ଏ ସମୟରେ ମୋ ଆଖିକୁ କେମିତି ନିଦ ଆସିବ କହିଲୁ? ଆଉ ତା ଛଡ଼ା ତମେମାନେ ମୋ କୋଉ କଥାକୁ ମାନୁଛ ଯେ? ଚନ୍ଦନ ଶୁଣ ବାବା, ମୁଁ ଯାହା କହୁଛି ଶୁଣ। ଦେଖ, ଯେତେ ଜଲ୍ଦି ସମ୍ଭବ ତୁଳସୀର ଶେଷ ଇଚ୍ଛାକୁ ଆମକୁ ପୂରଣ କରିବାକୁ ହବ। ଆଉ ସେଇଥିପାଇଁ କେଟି ଆଉ ବିକ୍ରାନ୍ତର ବାହାଘରକୁ ଆମେ ଜଲ୍ଦି ସାରିଦେବା।
ବୋଉ, ତୁ ଟିକେ ଭାବିଲୁ, କେଟିର ବୟସ ହେଇଛି ବାହା ହେବାର। ତୁ ତାର ବାହା ହେବା କଥା କହୁଛୁ?
ଓହୋ ଚନ୍ଦନ, ସେ ହେଲେ ଫେଲେ କିଛି ନୁହେଁ, ଶୁଣ ତୁ ମୋ କଥା। ଦେଖ ବାବା, ଯେତେ ଜଲ୍ଦି ସମ୍ଭବ କେଟି ଆଉ ବିକ୍ରାନ୍ତର ନିର୍ବନ୍ଧଟା ଆମେ କରିଦେବା। ଏମିତିରେ ବି ତ କେବେ ନା କେବେ ସେ ଦି ଜଣଙ୍କର ବାହାଘର ହବ ନା, ଆଜି ନହେଲେ କାଲି ହବ। ତା ଆଗରୁ ନିର୍ବନ୍ଧଟା କରିଦେଲେ ଅସୁବିଧା କ'ଣ? ଦେଖ ଚନ୍ଦନ, ମୁଁ ଏସବୁ ଯାହା ବି କରୁଛି ସେସବୁ ତୁଳସୀର ଖୁସି ପାଇଁ, ତାର ମଙ୍ଗଳ ପାଇଁ। ନହେଲେ ଏମିତି ନା ହେଇଯାଉ ଯେ ଆମେ ସମୟ ଗଡ଼ୁ ଗଡ଼ୁ ବହୁତ ଡେରି ହେଇଯିବ, ଆଉ ସେତେବେଳେ ବହୁତ ବଡ଼ ମହାବିପଦ ଏ ଘରେ ମାଡ଼ି ଆସିବ।
ଠିକ ଅଛି ବୋଉ, ତୁ ଜମା ଟେନସନ୍ ହନା, don't worry. ତୋ କଥା ଉପରେ ମୁଁ ନିଶ୍ଚୟ ବିଚାର କରିବି। ଏମିତିରେ ବି ତୁ ଯୋଉଟା କହୁଥିଲୁ ସେଇଟା ବି ଠିକ କଥା। ଆଜି ନହେଲେ କାଲି କେଟିର ତ ବାହାଘର ନିଶ୍ଚୟ ହବ। ଆଉ ତା ଆଗରୁ ମୁଁ ଭାବୁଛି ଆମେ ନିର୍ବନ୍ଧ କଥା ଚିନ୍ତା କଲେ ଅସୁବିଧା କ'ଣ ଅଛି? ଯଦି ତୁଳସୀଙ୍କର ଏଇଟା ଶେଷ ଇଚ୍ଛା ଥାଏ ତ।
ହଉ ଛାଡ଼େ ସେସବୁ କଥା, ଯାହା ହବାର ଥିବ ସେ ଠିକ ସମୟରେ ହବ। ଚନ୍ଦନ ଚାଲ ବାବା, ବହୁତ ରାତି ହେଇସାରିଲାନି, ତୁ ତୋ ବେଡ୍ରେ ଶୋଇପଡ଼ିବ। ଆ।
I trust my Ayush. ମୁଁ ଆୟୁଷ ଉପରେ ବହୁତ ବିଶ୍ୱାସ କରେ ଆଉ ଭରସା ବି କରେ। ମୋ ଆୟୁଷ ମୋତେ କେବେ ବି ଧୋକା ଦେବନି, କେବେ ବି ନୁହଁ। ଆଉ ସେ ତୁଳସୀ ଝିଅ ପାଇଁ ମୋତେ ଆୟୁଷ ମୋତେ ତା ପିଇସି ମାକୁ କେବେ ବି ଛାଡ଼ିବନି। ହେଲେ ମୁଁ ସେ ତୁଳସୀ ଝିଅକୁ ଜମା ବିଶ୍ୱାସ କରିପାରିବିନି, ଜମା ବି ନୁହଁ। ଧରା ମିଛ କୁହନ୍ତୁ ବା ସତ, ମୋତେ କିନ୍ତୁ ଆୟୁଷକୁ ସେଠୁ ଆଣିବାକୁ ହବ। ଆଉ ଆଣି ମୋତେ ଆଜି ହିଁ ଆମେରିକା ଚାଲିଯିବାକୁ ହବ। 20 ବର୍ଷ ମୋତେ ଲାଗିଛି ଆୟୁଷ ଅତୀତକୁ ସମ୍ପୂର୍ଣ୍ଣ ଭାବେ ଭୁଲେଇ ଦେବାକୁ। ଆଉ ମୋର ଏ 20 ବର୍ଷର ପରିଶ୍ରମ ଉପରେ ସେ ତୁଳସୀର ଝିଅ କିଛି ବି ପ୍ରଭାବ ପକାଇ ପାରିବନି, କୌଣସି ସ୍ଥିତି କି କୌଣସି ପରିସ୍ଥିତିରେ ନୁହେଁ। ମୁଁ ଏଇଟା ତାକୁ କେବେ ବି କରିବାକୁ ଦେବିନି, କେବେ ବି ନୁହେଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ମୋତେ ହସ୍ପିଟାଲ ଯିବାକୁ ପଡ଼ିବ। ୟେସ୍, ମୁଁ ଏବେ ବି ଯିବି, ଏବେ ହିଁ ଯିବି।
ଏବେ କ'ଣ ହବ ଭାଇ? ସେ ଜାଗୃତି ଟୋଟାଲି ଆମ କଥା ଶୁଣିବାକୁ ହିଁ ନାରାଜ। ଇଭେନ୍ ସେ ଆମ କଥା ଶୁଣିଲା ବି ନାହିଁ। ଏବେ ଆମେ କ'ଣ କରିବା ଭାଇ, ତୁ କହ।
ସେ ଶୁଣିଛି, ଆଉ ବେଶ ମନ ଧ୍ୟାନ ଦେଇ ଶୁଣିଛି। ସେ ଆୟୁଷ ପାଖକୁ ନିଶ୍ଚୟ ଯିବ। ମୁଁ ତା ଚେହେରାରେ ଯେଉଁ ଟେନସନ୍ ଦେଖିଛି ନା, ସେ ଟେନସନ୍ ତାକୁ ତା ପୁତୁରା ପାଖକୁ ଟାଣିକି ନେଇକି ଯିବ। ଆଉ ମୁଁ କହିଥିବା କଥା ଗୁଡ଼ାକ ତା ଛାତିରେ ଗାର କାଟି ଦେଇଥିବ, ତା ମରମକୁ ଭେଦି ତା ମୁଣ୍ଡକୁ ପୁରା ଗରମ କରିଦେଇଥିବ। ଦେଖିବୁ, ସେ ଆୟୁଷ ପାଖକୁ ନିଶ୍ଚୟ ଯିବ।
ରୋହିତ, ମୁଁ ତମ ପାଖରେ କିଛି ପଚାରୁଛି, କିଛି କହୁନ କାହିଁକି? କୁହ ରୋହିତ, କୁହ। ସତକୁ ତମେ ଆଉ କେତେବେଳେ ଯାଏ ଲୁଚେଇକି ରଖିବ ରୋହିତ? ଯୋଉଟା ସତ ସେଇଟା ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ, କାହିଁକି ନା ସତ କେବେ ଲୁଚି ରହେ ନା। କୁହ ରୋହିତ, ସତଟା କ'ଣ ତ ମୋତେ କହିଦିଅ। ଯଦି ତମେ ସତଟା କ'ଣ କହିବନି ରୋହିତ, ତାହେଲେ ଘର ଲୋକମାନଙ୍କ ସାଙ୍ଗରେ ଗୋଟେ ଧୋକା ହେଇଯିବ, ବହୁତ ବଡ଼ ବିଶ୍ୱାସଘାତକତା ହେଇଯିବ। ତେଣୁ ତମକୁ ସତ କଥାଟା କହିବାକୁ ପଡ଼ିବ ରୋହିତ, ନହେଲେ ପରେ ସବୁକିଛି ଅନର୍ଥ ହେଇଯିବ। ସେତେବେଳକୁ ଚାହିଁଲେ ବି ତମେ ନିଜକୁ କ୍ଷମା କରିପାରିବନି ରୋହିତ। ସତଟା କ'ଣ କହିଦିଅ, କହିଦିଅ ରୋହିତ, କହିଦିଅ।
କିଟି, କିଟି, ଆଖି ଖୋଲ। କିଟି, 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 ଆଖି ଖୋଲ।
କେଟି, ଏ ମା କେଟି, ହେ
କିଟି, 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 ଆଖି ଖୋଲ। କିଟି, କିଟି, ଆଖି ଖୋଲ। କିଟି, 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 କିଟି। Doctor, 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 ଜଲ୍ଦି ଆସନ୍ତୁ। Doctor, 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 doctor ଆସନ୍ତୁ, ଡକ୍ଟର ଆସନ୍ତୁ।
How is it possible? ଏମିତି କେମିତି ହେଲା? How is it possible? ଦୟାକରି ଆପଣମାନେ ଟିକେ ବାହାରକୁ ଯାଆନ୍ତୁ। ଓହୋ, ଆପଣମାନେ ଟିକେ ବାହାରକୁ ଯାଆନ୍ତୁ।
ଆସ, ଆସ ରୋହିତ, ଆସ, ବାହାରକୁ ଆସ।
କିଟିକୁ ସେମିତି କିଛି ବି ନ ହଉ, କିଛି ବି ନ ହଉ ତାଙ୍କର, କିଛି ବି ହବା ଉଚିତ ନୁହଁ। ଏ ପ୍ରଭୁ, ବଞ୍ଚେଇ ଦିଅ କିଟିକୁ, ପ୍ଲିଜ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ କିଟିକୁ, କିଟି ବଞ୍ଚେଇ ଦିଅ।
I think she is dead.